ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଯେହେତୁ ଭଲ ବାରଟା ସଣ୍ଡେ, ମୋ ପିଲାମାନେ କହିଲେ, ମାମା, ଆଉ ଆଜି ଟିକେ ଚିକେନ୍ କରିବା। ଆଉ ତେଣୁକରି ସେ ରସୁଣ ଛଡ଼ଉଛନ୍ତି, ମୁଁ ଏପଟେ ପିଆଜ କାଟିକି ଯାଉଛି। ପିଆଜ ତେଲରେ ପକାଇକି କଷିଲା ବେଳକୁ ସିଏ ରସୁଣ ଛଡ଼େଇ ସାରିଥିବେ, ଅଦା ରସୁଣ। ତାପରେ ତାକୁ ବାଟିକି ଆଣିକି ଏଥିରେ ଚିକେନ୍ କରିବା। ଆଉ ପ୍ରଥମେ ମୁଁ ଚିକେନରେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୋଳେଇକି 15 ମିନିଟ୍ ରଖିଦେଇଛି। ଏପଟେ କରେଇରେ ତେଲ ପକାଇକି ତାପରେ ଗୋଟା ମସଲା ପକାଇବା। ଲୁଣ ଗୋଟେ ଚାମଚ ପକାଇଦେବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବାଦାମୀ କଲର୍ ହେଇଗଲା। ଏବେ ଏଥିରେ ମୋ ପୁଅ ଝିଅ ଛଡ଼େଇ ଅଦା ରସୁଣ ବାଟି ଦେଇଥିଲେ, ପକାଇଦେବା। ତାପରେ ଟିକେ ଘାଣ୍ଟିଦେବା। ଟିକେ ପ୍ଲେଟ୍ ପିଛୁଲେଇକି ପାଣି ଦେଇଦେବା। ତାପରେ ଏଇଟା କଷି ହେଇଗଲେ ଟମାଟୋ ଯୋଡ଼େ ମିଡ଼ିୟମ୍ ସାଇଜ୍ର ଚୁନ ଚୁନ କରି କାଟିକି ପକାଇଦେବା। ତାର ମସଲା କଷି ହେଇଗଲେ ସେଥିରେ ଏଇ ସେ ରଖିଥିବା ଚିକେନ ପକାଇଦେବା। ଆଉ ମସଲା କଷି ହେଇଗଲେ ଆଉ ଭଲ ଭାବରେ। ଆଉ ଦେଖନ୍ତୁ, ମସଲା ଏଥର ରେଡ଼ି ହେଇଗଲା ଆମର। ଏଥର ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ପକାଇଦେବା। ତାକୁ ଘୋଡ଼େଇକି ରଖିଦେବା। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି।
ମଝିରେ ମଝିରେ ଟିକେ ଆଡ଼େଇକି ଢାଙ୍କୁଣୀ ତାକୁ ଘାଣ୍ଟି ଦେଉଥିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ଆମ ଚିକେନ୍। ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଆମର। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିକେନ ତରକାରୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ, ନମସ୍କାର।